ପଇସା ପାଇଁ ଲୋକଙ୍କ ଛତର ଛାଇରେ ଏମାନେ ଲୁଚି ଯାଉଛନ୍ତି। ଏମାନେ ଗୋଟେ ଛୋଟ ମେଡିସିନ ଦୋକାନକୁ ଏମାନେ ହସ୍ପିଟାଲ ଖୋଲି ଦେଇଛନ୍ତି। ତମେ ଯଦି ହସ୍ପିଟାଲ ଖୋଲିବ, ତାହେଲେ ଶିଶୁ ଭବନ ଯିବ କୁଆଡେ? କଟକ ଏସସିବି ଯିବ କୁଆଡେ? ଆଜି ସେ ପିଲା ଯୋଉ ମଲା, ତା ମାକୁ ଛୁଆଟେ ଦବ କି? ହଁ, ଯେହେତୁ ତାଙ୍କ ଦୋକାନରୁ ମେଡିସିନ ଆସିଛି, ସିଏ ହିଁ ଦାୟୀ। ତାଙ୍କ ଦୋକାନରୁ ମେଡିସିନ ଆସିଛି ମାନେ ସିଏ ବି ଦାୟୀ ଆ ଦେହରେ। ମେଡିସିନ ଶୁଣନ୍ତୁ, ମେଡିସିନ ଷ୍ଟୋର ଦୌଡୁଛି, ମେଡିସିନ ଦୌଡୁଛି। ଏଇଠି ସେ ବୁଢା ଖଣ୍ଡିକ ହଗିକି ହଗିସ୍ ପିନ୍ଧିକି ଶୋଇବା ତାର ଟାଇମ ହେଇଗଲାଣି। ଆଉ ଜଣେ ଡକ୍ଟର, ସେକେଣ୍ଡ ଡକ୍ଟର ଅଛି, ତାର ଲାଇସେନ୍ସ ଅଛି, ତା ଲାଇସେନ୍ସ ଦେଖାଯାଉ। ପାଟିରେ ମୋର ଭାଷା ହଉଛି।
ଏମାନେ ଯୋଉ ଅଭିଯୋଗ କରୁଛନ୍ତି କଣ ତା ଦେହରେ?
ଏଇଟା ସମ୍ପୂର୍ଣ୍ଣ ମିଛ, ଏଟାର କିଛି ମାନେ ନାହିଁ ତାର। ଏଜ୍ ଏ ଡକ୍ଟର ମୁଁ ଯାହା କରିବା କଥା ମୁଁ କରିଛି, ଏଜ୍ ପାର୍ ଏଥିକ୍ସ, ମୋର ଏଥିକ୍ସ ଅନୁସାରେ ମୁଁ ଟ୍ରିଟମେଣ୍ଟ କରିଛି।
ସେ କେତେବେଳେ ଆସି ପହଞ୍ଚିଲା ପେସେଣ୍ଟ?
ପିଲାଟି ପହଞ୍ଚିଲା 8ଟା ବାଜିବାକୁ 5-10 ମିନିଟ୍ ଥିଲା, ମୁଁ ଘଣ୍ଟା ଦେଖିନି।
କେତେ ବୟସ ପିଲାଟି?
ବୟସ 6 ମାସର ଛୁଆଟି, କଫ ଜାମ୍ ହେଇଯାଇଥିଲା। ନେବୁଲାଇଜେସନ୍ କରି ମୁଁ ତାକୁ ମେଡ଼ିକାଲ ପଠେଇବି ବୋଲି ଡିସାଇଡ଼୍ କରିଥିଲି। ପ୍ରେସକ୍ରିପସନ୍ ଯଦିଓ ଲେଖିଥିଲି, ସେ କିଛି ଔଷଧ କିଣିନି କି ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇନି, ଓନ୍ଲି ନେବୁଲାଇଜେସନ୍ କରା ଷ୍ଟାର୍ଟ ହେଇଥିଲା। ନେବୁଲାଇଜେସନ୍ ପୁରା ବି କମ୍ପ୍ଲିଟ୍ ହେଇନି, ତା ପୂର୍ବରୁ ପିଲାଟା ଷ୍ଟପ୍ ହେଇଗଲା ତାର ରେସ୍ପିରେସନ୍।
ନାଇଁ ଆଜ୍ଞା, କମ୍ପ୍ଲେନ୍ ଆସୁଛି କି ଆପଣ ଟ୍ରିଟମେଣ୍ଟ କରିନାହାନ୍ତି, ଆପଣ ଆସିଷ୍ଟାଣ୍ଟ ଟ୍ରିଟମେଣ୍ଟ କରୁଥିଲେ ବୋଲି।
ନାଇଁ, ଯେତେବେଳେ ପିଲାଟି ମୁଁ ପମ୍ପିଂ କରୁଛି, ତାକୁ କହିଲି ଟିକେ ଡେକାଡ୍ରନ୍ ପିଚାର ଦେ ବୋଲି, ସେ ସେତେବେଳେ ଡେକାଡ୍ରନ୍ ଦେଇଛି। Decadron is a life saving steroid injection, ଯେଟା ଦିଆ ହୁଏ ଲାଷ୍ଟ ଷ୍ଟେଜ୍ରେ, ଯେତେବେଳେ ପିଲାଙ୍କର ଗେସ୍ପିଂ କରେ ସେତେବେଳକୁ ଦିଆଯାଏ।
ନାଇଁ, ଆପଣ ଆସିଷ୍ଟାଣ୍ଟଙ୍କର ଲାଇସେନ୍ସ ଅଛି ସେ ଡକ୍ଟର?
Licence is a pharmacist, qualified pharmacist.
ଆପଣ କିଛି ଭୁଲ ନାହିଁ।
ଜମା ଭୁଲ ନାହିଁ ମୋର, ତିଳେ ମାତ୍ର ଭୁଲ ନାହିଁ। ମୁଁ ଏଜ୍ ପାର୍ ଏଥିକ୍ସ ଟ୍ରିଟମେଣ୍ଟ କରିଛି। ଅଭିଯୋଗ ତ ସମସ୍ତେ ନାଇଁ, ଶିଶୁ ବିଶେଷଜ୍ଞ ନହେଲେ ବି as a general practitioner I can treat any person starting from 1 day to 80 years.